ପ୍ରଭୁ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ନିର୍ମାଣାଧୀନ ରାମଲାଲାଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶରେ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବା ସହିତ ଉତ୍ସବ ମୁଖରିତ ଓ ଭକ୍ତିମୟ ହୋଇଉଠିଛି। ତେବେ ଏହି ପରିପ୍ରେକ୍ଷୀରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଡକ୍ଟର ଶଶାଙ୍କ ଶେଖର ସାହାଣୀଙ୍କ ନେତୃତ୍ୱରେ ରବିବାର ଦିନ ଏରସମା ବ୍ଲକ 4 ନମ୍ବର ଜୋନ୍ର ବାଲିତୁଠା ପଞ୍ଚାୟତରେ ଥିବା ପ୍ରଭୁ ଶ୍ରୀରାମ ମନ୍ଦିରରେ ପୂଜା କରାଯାଇ ଏକ ସଂକୀର୍ତ୍ତନ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରି ହରିବୋଲ ରାମନାମ ଶବ୍ଦ ଜପ କରି ବାଲିତୁଠ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଘରେ ଘରେ ଅକ୍ଷତ ଚାଉଳ ଓ ରାମଚନ୍ଦ୍ର ମନ୍ଦିର ପ୍ରାଣ ପ୍ରତିଷ୍ଠା ଲାଗି ନିମନ୍ତ୍ରଣ କାର୍ଡ଼ ଦେବା ସହିତ 22 ତାରିଖରେ ହେବାକୁ ଥିବା ପ୍ରଭୁ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦିନ ନିଜ ଘରେ ନିଷ୍ଠାପୂର୍ବକ ଭଗବାନ ରାମଙ୍କ ବିଜୟ ମନ୍ତ୍ର ଜପ କରିବା ସହ ହନୁମାନ ଚାଳିଶା ପାଠ କରିବେ ଓ ଘରର ସବୁ ଦୁଆରେ ଦୀପ ଜାଳି ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବେ ବୋଲି ବିଜେପି ନେତା ଡକ୍ଟର ଶଶାଙ୍କ ଶେଖର ସାହାଣୀ ଲୋକମାନଙ୍କୁ ଘରେ ଘରେ ବୁଲି ବୁଝାଇ କହିଥିଲେ। ଏବଂ ଡକ୍ଟର ସାହାଣୀ ମଧ୍ୟ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କ ମନ୍ଦିରର ସଫେଇ କାର୍ଯ୍ୟ କରି ପରିବେଶ ସ୍ୱଚ୍ଛତା କରିଥିଲେ। ତାଙ୍କ ସହ ବିଶ୍ୱ ହିନ୍ଦୁ ପରିଷଦର 4 ନମ୍ବର ଜୋନ୍ ସଭାପତି ତଥା ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ଉମାକାନ୍ତ ପରିଡ଼ା, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଂଯୋଜକ ନୃସିଂହ ଚରଣ ସାହୁ, ଜିଲ୍ଲା ସଂଯୋଜକ କ୍ଷୀରୋଦ ପରିଡ଼ା, ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ତପନ କୁମାର ବେହେରା, ନହରାଣା ମଣ୍ଡଳ ବିଜେପି ପ୍ରମୁଖ ପ୍ରସନ୍ନ ପରିଡ଼ା, ବାଲିତୁଠ ମଣ୍ଡଳ ବିଜେପି ଯୁବ ମୋର୍ଚ୍ଚା ସଭାପତି ମନୋରଞ୍ଜନ ସାମନ୍ତରାୟ, 4 ନମ୍ବର ଜୋନ୍ ମଣ୍ଡଳ ସମ୍ପାଦକ ସୁରେଶ ସାମନ୍ତରାୟ, ବାଲିତୁଠ ପଞ୍ଚାୟତ ପ୍ରମୁଖ ଶିବ ସ୍ୱାଇଁ, ବାମଦେଇପୁର ପ୍ରମୁଖ ନିରଞ୍ଜନ ପରିଡ଼ା, ବରିଷ୍ଠ ବିଜେପି କର୍ମୀ ପ୍ରଦ୍ୟୁମ୍ନ ମିଶ୍ର, ଘନଶ୍ୟାମ ପୁହାଣଙ୍କ ସମେତ ବହୁ ରାମପ୍ରେମୀ ଭକ୍ତ ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରତ୍ୟେକ ଲୋକମାନଙ୍କ ଘରେ ଘରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନିମନ୍ତ୍ରଣ କାର୍ଡ଼ ଦେଇଥିଲେ।
ସିଂହ ସାହୁ, ଭାରତୀୟ ଜନତା ପାର୍ଟିର ରାଜ୍ୟର ସଂଯୋଜକ ଅଛି ବିଜେପି ଓବିସି ମୋର୍ଚ୍ଚାର।
ଆଜି ଯେଉଁ ବାଲତୋଟ ପଞ୍ଚାୟତ ନଗେଇକି 4 ନମ୍ବର ଜୋନ୍ ନଗେଇକି ଯେଉଁ ହେଉଛି ଅକ୍ଷୟ କଳସ ଯାତ୍ରା,
ରାମ ଜନ୍ମଭୂମି ତୀର୍ଥର ଯେଉଁ କଳସ ଯାତ୍ରା ବା ଅକ୍ଷତ ଦିଆହେଉଛି, ନିମନ୍ତ୍ରଣ କରାଯାଉଛି, ଏଥିରେ ଠାକୁର ତ ଆମକୁ ସବୁ ଦେଇଛନ୍ତି, ଆମେ ତାଙ୍କୁ କ'ଣ ଦେବା? ଆମେ କେବଳ ନିମନ୍ତ୍ରଣ ବର୍ତ୍ତମାନ କରୁଛୁ। ଏ ମାଆମାନଙ୍କ ସାଙ୍ଗରେ ନେଇ ସବୁ ଘରେ ଘରେ ବୁଲି ନିମନ୍ତ୍ରଣ କରୁଛେ ଯେ ଜାନୁଆରୀ 22 ତାରିଖ ଦିନ ସମସ୍ତ ଅଯୋଧ୍ୟାରେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେବ, ଆମ ଗାଁ ଘରେ, ଆମ ଗାଁରେ, ଆମ ଅଞ୍ଚଳରେ ଦୀପ ଜାଳିକିରି ଏ ପର୍ବକୁ ପାଳନ କରିବା ଏବଂ ପ୍ରଭୁ ଶ୍ରୀରାମଙ୍କର ଯେଉଁ 500 ବର୍ଷର ଇତିହାସକୁ ଯେତେବେଳେ ପୁନରାବୃତ୍ତି କଲେ ଯେ ଏଇଠି ମନ୍ଦିର ପ୍ରତିଷ୍ଠା ହେବ, ଏ କଥାକୁ ମନେ ରଖିବା ପାଇଁ ସାରା ଭାରତବର୍ଷରେ ଆମେ କଳସ ଯାତ୍ରା ବା ଅକ୍ଷୟ ଯାତ୍ରା କରୁଛୁ। ଏଇଟା ହେଉଛି।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ଡକ୍ଟର ଶଶାଙ୍କ ଶେଖର ସାହାଣୀ, ଜଣେ କର୍ମକର୍ତ୍ତା, ଭାରତୀୟ ଜନତା ପାର୍ଟି।
ଆଜି ଏ ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ପାଇଁ ଯେଉଁ ବାଲତୋଟ ପଞ୍ଚାୟତ ଯେଉଁ ଚାଲିଛି ଅକ୍ଷତ କଳସ ଯାତ୍ରା ବିଷୟରେ କ'ଣ କହିବେ?
ଦେଖନ୍ତୁ, ସାରା ପୃଥିବୀର ଶ୍ରେଷ୍ଠ ଏବଂ ସାରା ପୃଥିବୀକୁ ପଥ ପ୍ରଦର୍ଶକ କରୁଥିବା ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ବା ମନ୍ଦିର ପ୍ରତିଷ୍ଠା ଆସନ୍ତା 22 ତାରିଖ ଅଯୋଧ୍ୟାରେ ହେବାକୁ ଯାଉଛି। ସେଥିପାଇଁ ସାରା ବିଶ୍ୱରେ ଏଥିପାଇଁ ଯେଉଁ ଉନ୍ମାଦନା ଖେଳିଛି ଏବଂ ସମସ୍ତ ଅଧିବାସୀ କେଉଁ ଯେକୌଣସି ଧର୍ମର ହୁଅନ୍ତୁ, ଯେକୌଣସି ସମ୍ପ୍ରଦାୟର ହୁଅନ୍ତୁ, ଆଜି ସମସ୍ତେ ରାମଙ୍କ ପ୍ରେମରେ ମଗ୍ନ ହୋଇଛନ୍ତି ଏବଂ ସମସ୍ତେ ଅପେକ୍ଷାରେ ଅଛନ୍ତି ଅଯୋଧ୍ୟାକୁ। ଅଯୋଧ୍ୟାରେ 22 ତାରିଖରେ ଶ୍ରୀରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି ମନ୍ଦିରର, ତେଣୁ ସେଇ ଯେଉଁ ଖୁସିର ମାହୋଲରେ ଆମେ ବର୍ତ୍ତମାନ ବାଲତୁଠ ପଞ୍ଚାୟତରେ ଅଛୁ ଏବଂ ବାଲତୁଠ ପଞ୍ଚାୟତରେ ସମସ୍ତ ଘର, ସମସ୍ତ ପରିବାରର ସଦସ୍ୟଙ୍କୁ ଆମେ ଆସନ୍ତା 22 ତାରିଖରେ ରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେବ, ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ନିମନ୍ତ୍ରଣ ପତ୍ର, ଅକ୍ଷତ ଏବଂ କଳସ ଯାତ୍ରା କରୁଛୁ। ସମସ୍ତଙ୍କୁ ନିବେଦନ କରୁଛୁ, ସେଦିନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ଘରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୀପଟିଏ ଜାଳି ଜାଳି 5ଟି ଦୀପ ଜାଳିବେ ଏବଂ ଠାକୁରଙ୍କୁ ସ୍ମରଣ କରିବେ। ଆ ଦ୍ୱାରା ବିଶ୍ୱର ମଙ୍ଗଳ ହେବ। ଠାକୁରଙ୍କ ଆଶୀର୍ବାଦରେ ଭାଇଚାରା, ଶାନ୍ତି ବିଶ୍ୱରେ ପ୍ରତିଷ୍ଠା ହେବ।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।